ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଚାଷୀ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଏବଂ ଭୂମିହୀନମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନାରେ ପାଞ୍ଚ ଗୋଟି ଫସଲ ପାଇଁ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଚଳିତ 2018-19 ରବି ଋତୁରୁ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନାରେ ପଞ୍ଜୀକରଣ କରିବା ପାଇଁ ନୂତନ ଆବେଦନ କରିବାର ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଅକ୍ଟୋବର ମାସ 3 ତାରିଖ 2023 ଠାରୁ ଆରମ୍ଭ ହୋଇ 31ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଚାଷୀ ଭାଇମାନେ ଏହି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଅକ୍ଟୋବର ମାସ 3 ତାରିଖ ଠାରୁ ଆରମ୍ଭ ହୋଇ 31ଡିସେମ୍ବର 2023 ମଧ୍ୟରେ ଆବେଦନ କରିପାରିବେ। କାଳିଆ ଯୋଜନାରେ ଯେଉଁ ଚାଷୀ ଭାଇମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁମାନେ କାଳିଆ ଯୋଜନା ପାଇବା ପାଇଁ ହକଦାର ଅଛନ୍ତି, ସେମାନେ ପୁଣି ଥରେ ଆବେଦନ କରିପାରିବେ। ଏହି କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଯେଉଁ ଚାଷୀ ଭାଇମାନଙ୍କର ଜମି ପଟ୍ଟା ଅଛି, ସେମାନେ ଆବେଦନ କରିପାରିବେ। ତା ସହିତ ତାଙ୍କର କରେଣ୍ଟ ପାସବୁକ୍ ଅପଡ଼େଟ୍ ରହିଥିବା ନିହାତି ଦରକାର ଅଟେ। ତା ସହିତ ଅନଲାଇନ୍ ସମୟରେ ଆଧାର କାର୍ଡ଼ ମଧ୍ୟ ନିହାତି ଦରକାର ପଡ଼ିବ। ଯେଉଁମାନେ ଭୂମିହୀନ, ସେମାନେ ତାଙ୍କର ପାସବୁକ୍କୁ ଅପଡ଼େଟ୍ କରିଥିବା ନିହାତି ଦରକାର ଏବଂ ତା ସହିତ ଆଧାର କାର୍ଡ଼ ମଧ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଏହିସବୁ ଦଲିଲ ସହିତ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ନିର୍ଦ୍ଦିଷ୍ଟ ତାରିଖ ମଧ୍ୟରେ କାଳିଆ ଯୋଜନାରେ ଆବେଦନ କରିପାରିବେ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ଟଙ୍କା ପାଉନାହାନ୍ତି, ସେମାନେ ତାଙ୍କର ପାସବୁକ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ। ତାପରେ ଯାଇ କାଳିଆ ଯୋଜନାର ଟଙ୍କା ପଡ଼ିବ। ଏନେଇ ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟରେ ସଠିକ୍ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।